ରେସିଓ ଆଣ୍ଡ ପ୍ରପୋର୍ସନ୍ସର କିଛି କ୍ୱେଶ୍ଚନ୍ସ ଆଜି ଡିସ୍କସନ୍ କରିବା। ଏକ୍ଜାମ୍ରେ ଯେଉଁ ପ୍ରୋବାବୁଲ୍ କ୍ୱେଶ୍ଚନ୍ସ ଆସୁଛି, ସେ ବିଷୟରେ ଡିସ୍କସନ୍ କରିବା। ପାର୍ଟ 1 ଆଉ ପାର୍ଟ 2 ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଆଗେ ପାର୍ଟ 1, ପାର୍ଟ 2 ଦେଖିଦିଅନ୍ତୁ। ଭିଡ଼ିଓଟିକୁ ପୁରା ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ। ଆଉ ଯଦି ପ୍ରଥମ କରି ଆପଣ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ କ'ଣ କହୁଛି? ଗୋଟେ କଣ୍ଟେନରରେ ମିଲ୍କ ଆଉ ୱାଟର 8:3 ରେସିଓରେ ଥିଲେ। ମିଲ୍କ ଆଉ ୱାଟର ଥିଲେ 8:3 ରେସିଓରେ। କ'ଣ ଏଡ଼୍ କରାଗଲା? 3 ଲିଟର ୱାଟର ଏଡ଼୍ କରାଗଲା। ୱାଟର 3 ଲିଟର ଏଡ଼୍ କରାଗଲା। ତାପରେ ତାଙ୍କ ରେସିଓ କେତେ ହେଇଗଲା? 2:1। Find the quantity of milk and water in the mixture. Milk ଆଉ ୱାଟରର କ୍ୱାଣ୍ଟିଟି ମାଗିଛି, ଯେ ଯେଉଁଟାକି ପ୍ରଥମ ଥିଲା ମିଲ୍କ ଆଉ ୱାଟରର କ୍ୱାଣ୍ଟିଟି, ସେଇଟା ମାଗିଛି। ତ ୟାକୁ ଆମେ ବେସିକ୍ରେ ପ୍ରଥମ ସଲ୍ଭ କରିବା ବେସିକ୍ରେ, ତାପରେ ଆମେ ସର୍ଟକଟ୍ରେ ଦେଖିବା। ବେସିକ୍ ଜାଣିବା ନିହାତି ଜରୁରୀ। ଯଦି ବି କୌଣସି କ୍ୱେଶ୍ଚନ୍ସରେ ଫସିଗଲ, ତାହେଲେ ବେସିକ୍ରେ ସବୁ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଯଦି ସର୍ଟକଟ୍ କାମ ନ କଲା, ତାହେଲେ ବେସିକ୍ଟା ସବୁବେଳେ ନିହାତି ଜାଣିବା ଦରକାର। ତ ବେସିକ୍ରେ କ'ଣ ହେବ? ମିଲ୍କ ଆଉ ୱାଟର କ'ଣ ଥିଲେ, କେଉଁ ରେସିଓରେ ଥିଲେ? 8:3। ଗୋଟେକୁ ଧରିଲେ 8x, ଆରଟାକୁ ଧରିଲେ 3x। Milk ଥିଲା 8x, water ଥିଲା 3x। କେତେ ଲିଟର ୱାଟର ତାପରେ ଏଡ଼୍ କରାଗଲା? 3 ଲିଟର। ମିନ୍ସ ଏଠି 3 ଲିଟର ଏଡ଼୍ ହେଲା, 3x plus 3। ତାପରେ ତାଙ୍କ ରେସିଓ କେତେ ହେଇଗଲା? 2:1। ଏଡ଼୍ କରାଗଲା ପରେ ତାଙ୍କ ରେସିଓ 2:1 ହେଲା। Means 8x divide by 3x plus 3 equals to 2 by 1। ୟାକୁ ସଲ୍ଭ କଲେ କ'ଣ ହେବ? 8x equals to 6x plus 6, 2x equals to 6, x equals to 3। ଯଦି x 3, ତାହେଲେ ଫାଷ୍ଟ ମିଲ୍କ କେତେ ଥିଲା? 8x, means 8 into 3, 24 litre। ଆଉ ୱାଟର କେତେ ଥିଲା? 3x, means 3 into 3, 9 litre। ଏଇଟା ହେଲା ବେସିକ୍। ବେସିକ୍ରେ ବି ୟାକୁ ବହୁତ ଫାଷ୍ଟଲି ସଲ୍ଭ କରିହେବ। ଯେଉଁମାନଙ୍କର କାଲକୁଲେସନ୍ ସ୍ପିଡ଼ ଅଛି ଆଉ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ରେଗୁଲାରଲି, ସେମାନେ ବହୁତ ଇଜିଲି, ବହୁତ ଫାଷ୍ଟଲି ୟାକୁ ସଲ୍ଭ କରିପାରିବେ। ଏବେ ଦେଖିବା ଆମେ ସର୍ଟକଟ୍ରେ କ'ଣ ହେବ। ଦେଖନ୍ତୁ, ସର୍ଟକଟ୍ ଟ୍ରିକ୍ରେ କ'ଣ ହେବ? ପ୍ରଥମ ଥିଲା 8:3, ତାପରେ ହେଇଗଲା 2:1। ସେଥିରେ ମିଶା ହେଇଛି 3 ଲିଟର ୱାଟର। ୟା ମାନେ ମିଲ୍କ ଯେତିକି ଆଗରୁ ଥିଲା, ଏବେ ବି ସେତିକି ଅଛି, କିନ୍ତୁ ରେସିଓରେ ଦେଖିଲେ ଜଣାପଡ଼ୁଛି ଏଠି 8, ଏଠି 2। ଆମକୁ ଏଇ 2ଟାକୁ 8 କରିବାକୁ ପଡ଼ିବ, ତାହେଲେ ଯାଇକି ଆମେ କ୍ୱେଶ୍ଚନଟାକୁ ସଲ୍ଭ କରିପାରିବା ସର୍ଟକଟ୍ରେ। ତାହେଲେ ଏଠି କେତେ ଗୁଣନ କଲେ ବା କେତେ ମଲ୍ଟିପ୍ଲାଏ କଲେ 8 ହେବ 4? ତାହେଲେ ଏପଟେ ଯଦି 4 ମଲ୍ଟିପ୍ଲାଏ କରିବା, ଏପଟେ ବି କରିବାକୁ ପଡ଼ିବ। କାହିଁକି? ଆମକୁ ରେସିଓରେ ଦୁଇଟା ଯାକରେ ମଲ୍ଟିପ୍ଲାଏ କଲେ ଯାଇକି ପରେ କାଟିକି ସେଇଟା ସେମ୍ ଆସିବ। ଦେଖ, 4 ଦୁଣେ 8 ଅନୁପାତ 4। ଯଦି ୟାକୁ କାଟିଦେବା, ସେଇ 2 ଅନୁପାତ 1 ହେବ। କାଟିଦେଲେ 2 ଅନୁପାତ 1, means 2:1 equals to 8:4। ଆମେ ବୁଝିଲେ, ଫାଷ୍ଟ ଥିଲା 8:3 ମିଲ୍କ ୱାଟର, ତାପରେ 8:4। ତାହେଲେ ମିଲ୍କଟା ସେମ୍ ଅଛି, ୱାଟର କେତେ ବଢ଼ିଲା? 1। 1 equals to 3, 1 equals to 3 litre। Water କେତେ ଏଡ଼୍ ହେଇଛି? 3 ଲିଟର। ତାହେଲେ 1 ଇକ୍ୱାଲ୍ସ ଟୁ 3, ତାହେଲେ 8 equals to 24, 3 equals to 9। ବାହାରିଲା 24 ଆଉ 9। ଏଇଟା ହେଲା ସର୍ଟକଟ୍ ଟ୍ରିକ୍। ଏଥିରେ ବି ଆମେ ସଲ୍ଭ କରିପାରିବା। ଆଉ ଯେଉଁମାନଙ୍କୁ ଏଇଥିରେ ଶୀଘ୍ର ସଲ୍ଭ ହେଉଛି, ସେମାନେ ସେଥିରେ ସଲ୍ଭ କରିବେ। ନେକ୍ସଟ ଦେଖିବା। The price of scooter and moped are in ratio 9:5. If scooter cost rupees 4200 more than a moped, find the price of the moped. Scooter ଆଉ ମୋପେଡ଼ର ପ୍ରାଇସ୍ର ରେସିଓ ଦେଇଛି 9:5, 9:5। ତାହେଲେ ତାପରେ କହିଛି କ'ଣ? ସ୍କୁଟରଟା ୟାଠୁ କେତେ ଅଧିକା? 4200 ଟଙ୍କା ଅଧିକା। ତାହେଲେ ପ୍ରାଇସ୍ ଅଫ୍ ମପେଡ଼ ମାଗିଛି। ତାହେଲେ ଆମେ ଯଦି ବେସିକ୍ରେ କରିବା, କ'ଣ ଧରିବା? ସ୍କୁଟରର ଧରିବା 9x ଆଉ ମୋପେଡ଼ର ଧରିବା 5x। Difference କେତେ? 4x, 4x। ତାହେଲେ ସ୍କୁଟରର ଦାମ ମୋପେଡ଼ଠୁ 4x ଅଧିକା, କିନ୍ତୁ ପ୍ରଶ୍ନରେ ଦେଇଛି 4x equals to 4200। ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ କେତେ? 4200 ଡିଭାଇଡ଼ ବାଇ 4, 4 4 ପଞ୍ଚା 20, 1050 ଟଙ୍କା। 5x ସମାନ କେତେ ହେବ? 1050 ଗୁଣନ 5, 5250। ଏଇଟା ହେଲା ଆନ୍ସର୍। ଯଦି ସର୍ଟକଟ୍ରେ ଦେଖିବାକୁ ଗଲେ 9 ଆଉ 5, ତାହେଲେ ସ୍କୁଟରର ରେଟ୍ କେତେ ଅଧିକା? 4 ଅଧିକା। 4 ସମାନ 4200, ତାହେଲେ 5 ସମାନ କେତେ ହେବ? 42। ଆମକୁ ମୋପେଡ଼ର ରେଟ୍ ବାହାର କରିବାର ଅଛି, ତାହେଲେ 5 equals to 4200 divide by 4 into 5। ଏଇଟା ବି ସେତିକି ବାହାରିବ, 5250। ଯେଉଁ ମେଥଡ଼ଟା ଆପଣଙ୍କୁ ଇଜି ଲାଗୁଛି, ସେଇଥିରେ କରନ୍ତୁ। ମୋ ହିସାବରେ ଏକ୍ସ ନ ଧରିକି ସର୍ଟକଟ୍ କରିବା ବେଟର୍। ନେକ୍ସଟ ଦେଖିବା, ପୁଣି ମିଲ୍କ ଆଉ ୱାଟରର କ୍ୱେଶ୍ଚନ୍ସ ଆସିଲା। ଏକ୍ଜାମ୍ରେ, କମ୍ପିଟେଟିଭ୍ ଏକ୍ଜାମ୍ରେ ମିଲ୍କ ଆଉ ୱାଟର ରିଲେଟେଡ଼୍ କ୍ୱେଶ୍ଚନ୍ସ ବହୁତ ଆସେ। ଆମେ ଆଗକୁ ନେକ୍ସଟ କ୍ଲାସ୍ରେ ମିକ୍ସଚର୍ ପଢ଼ିବା, ସେଥିରେ ବି ମିଲ୍କ, ୱାଟର, ଆଲକୋହଲ, ସ୍ପିରିଟ୍ ଏ ବିଷୟରେ ପଢ଼ିବା। ତ ମିଲ୍କ ୱାଟରରେ କ'ଣ କହିଛି? The ratio of milk and water in the pot is 2:5. Milk ଆଉ ୱାଟର କ'ଣ ଥିଲା? 2:5. 14 litre water is added. ତାହେଲେ 14 ଲିଟର ୱାଟର ଏଡ଼୍ ହେଇଛି। Water is added, then the ratio becomes 1:3. ତାହେଲେ କହିଛି find the quantity, initial quantity of milk. ତାହେଲେ ଏଇଟା ମାଗିଛି ଇନିସିଆଲ୍ କ୍ୱାଣ୍ଟିଟି। ତାହେଲେ ମିଲ୍କ ଆଉ ୱାଟର ଆମେ ବେସିକ୍ରେ ପ୍ରଥମ କରିବା। ମୁଁ ବେସିକ୍ ଏଇଥିପାଇଁ କରୁଛି, ଯେଉଁମାନେ ବୁଝିପାରୁନାହାନ୍ତି ବେସିକ୍ରେ ବୁଝିଯିବେ। ଜେନେରାଲି ଆମେ ନାଇନ୍ଥ ଟେନ୍ଥରେ ବେସିକ୍ରେ ପଢ଼ିଛୁ। ତ ବେସିକ୍ରେ କ'ଣ ହେବ? ମିଲ୍କ ଆଉ ୱାଟର କ'ଣ ଥିଲା? 2:5। ୟା ମାନେ 2x ଆଉ 5 ଏକ୍ସରେ ଥିଲେ। ତାପରେ କ'ଣ କରାଗଲା? 14 ଲିଟର ୱାଟର ଏଡ଼୍ କରାଗଲା, ମିନ୍ସ ଏଇଠି 14 ଲିଟର ଏଡ଼୍ କରାଗଲା। ତାପରେ ତାଙ୍କ ରେସିଓ ହେଇଗଲା 1:3, means 2x ଅନୁପାତ 5x plus 14 equals to 1:3. ତାହେଲେ ଏହାକୁ ଲେଖିପାରିବା ratio equals to divide by। ତାହେଲେ ଡିଭାଇଡ଼ କରିହେବ ଦୁଇଟାକୁ, 5x plus 14 equals to 1/3। ଏଇଟା 6x equals to 5x plus 14 and x equals to ହେବ 14। ତାହେଲେ ଏକ୍ସ ଯଦି 14, ତାହେଲେ ଟୁ ସମାନ କେତେ ହେବ? ମିଲ୍କ କେତେ ଥିଲା? 2x। ତାହେଲେ 14 ଦୁଣେ 28। ୱାଟର କେତେ ଥିଲା? 14 ପଞ୍ଚା 70। ସେ କହିଛି initial quantity of milk. Initial quantity of milk କେତେ ହେବ? 28 litre. Initial quantity of milk କେତେ ତାହେଲେ? 28 ଲିଟର। ତାହେଲେ ୟାକୁ ଆମେ କେମିତି କରିବା ସର୍ଟକଟ୍ରେ? ଏଇଟା ହେଲେ ବେସିକ୍। ସର୍ଟକଟ୍ରେ କଲେ କ'ଣ ହେବ? ଦେଖ, ମିଲ୍କ ଏଡ଼୍ ହେଇଛି ଦୁଇଟାରେ ଯାକୁ ମିଲ୍କ ଏଡ଼୍। ଦେଖ, ୱାଟର ଏଡ଼୍ ହେଇଛି, କିନ୍ତୁ ମିଲ୍କ ତ ସେମ୍ ରହିବ ଏ ରେସିଓରେ ବି, ଏ ରେସିଓରେ ବି। କିନ୍ତୁ ମିଲ୍କ କ'ଣ ସେମ୍ ଅଛି କି? ସେମ୍ ନାହିଁ। ତାହେଲେ ଆମକୁ ଦୁଇ କରିବାକୁ ପଡ଼ିବ। ଏଇ ଜାଗାଟା ଦୁଇ କରିବା ପାଇଁ ଏଠି ଦୁଇ ଗୁଣନ କରିବା, ଏଠି ଦୁଇ ଗୁଣନ କରିବା। ତାହେଲେ ୟାକୁ ଯଦି ଇଣ୍ଟୁ ଟୁ କରିଦେବା ଏ ରେସିଓକୁ, ତାହେଲେ ଏଇଟା ହେବ 2:6। କାଟିଦେଲେ ସେଇ 1:3 ବାହାରୁଛି। ଏବେ ଦେଖ, ମିଲ୍କ ସେମ୍ ରହିଲା, ୱାଟର କିନ୍ତୁ ବଢ଼ିଛି କେତେ? ୱାନ୍। 5ରୁ 6 ହେଇଛି। ତାହେଲେ 1 ଇକ୍ୱାଲ୍ସ ଟୁ 14 ଲିଟର। ତାହେଲେ 2 equals to 28 litre, 5 equals to 70 litre. ବହୁତ within 2 to 3 second ଏକ୍ଜାମ୍ରେ ଆମେ ସଲ୍ଭ କରିପାରିବା। ସୋ ବେସିକ୍ ସହିତ ସର୍ଟକଟ୍ ଜାଣିବା ନିହାତି ଜରୁରୀ ଏକ୍ଜାମ୍ କ୍ୱାଲିଫାଇ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ୟା ପୂର୍ବ କ୍ୱେଶ୍ଚନ୍ରେ ଖାଲି ୱାଟର କିମ୍ବା ଖାଲି ମିଲ୍କ ଏଡ଼୍ କରିଥିଲେ, ଏଥିରେ ମିଲ୍କ ଆଉ ୱାଟର ଦୁଇଟା ଯାକ ଏଡ଼୍ ହେଉଛି। କ୍ୱେଶ୍ଚନ୍ କ'ଣ କହୁଛି? The ratio of milk and water in a pot is 2:3. If we added 5 litre milk and 5 litre water, then the ratio become 3:4. How much quantity of total mixture was present initially? Milk ଆଉ ୱାଟର ଅଛି। ମିଲ୍କ ଆଉ ୱାଟର କେଉଁ ରେସିଓରେ ଥିଲେ? 2:3ରେ। ଆମେ କ'ଣ କଲେ? 5 ଲିଟର ମିଲ୍କ ଆଉ 5 ଲିଟର ୱାଟର ଦୁଇଟା ଯାକୁ ଏଡ଼୍ କରାଗଲା। ଦୁଇଟା ଯାକୁ ଏଡ଼୍ କରାଗଲା ପରେ ରେସିଓ ତାଙ୍କର କ'ଣ ହେଇଗଲା? ଏଇ ଏଡ଼୍ ହେଲା ପରେ ରେସିଓ ହେଇଗଲା 3:4। ତାହେଲେ ସେ ପଚାରିଛି ଇନିସିଆଲ୍ କ୍ୱାଣ୍ଟିଟି ଅଫ୍ ମିକ୍ସଚର୍, ମାନେ ଟୋଟାଲ୍ ଇନିସିଆଲ୍ କେତେ ଥିଲା, ମାନେ 2 ପ୍ଲସ୍ 3 5 କେତେ ମାଗିଛି, 5x କେତେ। ତାହେଲେ ଏହା ବେସିକ୍ରେ କ'ଣ ହେବ? ଆମେ ପ୍ରଥମ ମିଲ୍କ ଆଉ ୱାଟର ଦେଇଛି 2:3, ମାନେ 2x ଆଉ 3x ନେବା। ତାପରେ କ'ଣ କହିଛି? ଦୁଇଟାରେ ଯାକୁ 5 ଲିଟର ଲେଖା ଏଡ଼୍ କରାଗଲା। ତାହେଲେ ଏଠି 5, ଏଠି 5, 2x plus 5, 3x plus 5, ratio କେତେ ହେଇଗଲା? 3:4। ତାହେଲେ 2x, ଏ ratio 2x plus 5 divide by 3x plus 5 equals to 3/4. ତାହେଲେ ଏହାକୁ ସଲ୍ଭ କଲେ କେତେ ହେବ? X plus 20 equals to 9x plus 15. ୟାକୁ ସଲ୍ଭ କଲେ କେତେ ହେବ? X equals to 5. X equals to 5 ବାହାରିଲା। କିଛି ଇନିସିଆଲ୍ ମିକ୍ସଚର୍ କେତେ ଥିଲା? ତାହେଲେ ମିଲ୍କ ଥିଲା 2x, ତାହେଲେ ମିଲ୍କ ଥିଲା 2x, ୱାଟର ଥିଲା 3x। ଏଠି 10 ଥିଲା, ଏଠି 15। ତାହେଲେ ମିକ୍ସଚର କେତେ ଥିଲା? 25 ଲିଟର। କାହିଁକିନା ମିକ୍ସଚର ମିନ୍ସ ମିଲ୍କ ଆଉ ୱାଟର ମିଶିକି ବାହାରିବ। ଏଇଟା ହେଲା ବେସିକ୍ରେ। ଆମେ କରିବା ସର୍ଟକଟ୍ରେ ଦେଖିବା। ଦେଖ, ଏଠୁ ଏଠିକି ଗଲା ଆଉ ଏଠୁ ଏଠୁ ଗଲା, ଦୁଇଟା ଯାକରେ ସେମ୍ କ୍ୱାଣ୍ଟିଟି ମିକ୍ସ କରାହେଇଛି। ଆମେ ଦେଖିବା ପ୍ରଥମ, ଆମେ ଦେଖିବା ଫାଷ୍ଟ ଏ ଯେଉଁ ରେସିଓ ଅଛି, ସେଥିରେ ଦୁଇଟାରେ ଇନକ୍ରିଜ୍ କେତେ ହେଇଛି। ଏଠି ବି ଟୁରୁ ଥ୍ରୀ ୱାନ୍ ହେଇଛି, ଏଠି ଥ୍ରୀରୁ ଫୋର୍ ୱାନ୍ ହେଇଛି। ମିନ୍ସ ଇନକ୍ରିଜ୍ ଦୁଇଟା ଯାକୁ ସେମ୍ ହେଇଛି, ସେମ୍ କ୍ୱାଣ୍ଟିଟି ମିକ୍ସ କରାହେଇଛି। ମିଲ୍କ ବି 5 ଲିଟର ଆଉ ୱାଟର ବି 5 ଲିଟର। ଏଇଠି ଆମେ ଫାଷ୍ଟ ଦେଖିବାକୁ ପଡ଼ିବ ଯେ ରେସିଓରେ ଇନକ୍ରିଜ୍ ଯଦି ସେମ୍ ଅଛି, ତାହେଲେ ବହୁତ ଇଜିଲି ସଲ୍ଭ ହେବ। ୟା ମାନେ ଏଇଟା 5 ଲିଟର, ଏଇଟା 5 ଲିଟର, ଏଡ଼୍ କଲା ପରେ 3:4 ହେଲା। Means 1 equals to 5 litre, then 2 equals to 10 litre, 3 equals to 15 litres। ତାହେଲେ ଦୁଇଟା ଏଡ଼୍ କରିଦେଲେ କେତେ ହେଲା? 25 litre। Within 2 ସେକେଣ୍ଡରେ ସଲ୍ଭ ହେବ। ସେଇଟା ହେଲା ଲଙ୍ଗ୍ ମେଥଡ଼। ବେସିକ୍ରେ ଏଇଟା ସଲ୍ଭ ହେଉଛି, ଏଇଟା ହେଲା ସର୍ଟକଟ୍ରେ। ଫାଷ୍ଟ ଦେଖିବାକୁ ପଡ଼ିବ ଯେ ଦୁଇଟାରେ ଯାକୁ ଏଡ଼୍ ହେଇଛି, ମିନ୍ସ ଦୁଇଟା ଯାକୁ ବଢ଼ିବ। ଆଉ ଦୁଇଟା ଯାକୁ ସେମ୍ କ୍ୱାଣ୍ଟିଟି ଏଡ଼୍ ହେଇଛି, ମିନ୍ସ ଦୁଇଟା ଯାକୁର ରେସିଓ ସେମ୍ ବଢ଼ିଛି କି ନାହିଁ। ଯଦି ଏଠି କ୍ୱେଶ୍ଚନ୍ସରେ ଆମେ ଦେଖିଛେ ସେମ୍ ବଢ଼ୁଛି, ତାହେଲେ ୱାନ୍ ଇକ୍ୱାଲ୍ସ ଟୁ ଆମେ ଫାଇଭ୍ ଧରିବା, ତାହେଲେ ଟୁ ଇକ୍ୱାଲ୍ସ ଟୁ 10 ଆଉ three equals to 15। Next question ଦେଖିବା। ମୁଁ ସବୁ କ୍ୱେଶ୍ଚନ୍ସରେ ବେସିକ୍ ବି କହୁଛି ଆଉ ସର୍ଟକଟ୍ ବି କହୁଛି। ୟା ମାନେ ଯେଉଁମାନେ ବେସିକ୍ରେ ଜାଣିଛନ୍ତି, ସେମାନେ ଏମିତି ନ ଭାବିବା ଦରକାର ଯେ ଏଇଟା କେଉଁ ମେଥଡ଼ରେ କରାଗଲା। ବେସିକ୍ରେ ତ ସଲ୍ଭ ହେବ କା, କିନ୍ତୁ ସର୍ଟକଟ୍ ମେଥଡ଼ ବି ଜାଣିବା ଜରୁରୀ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ratio of milk and water କେତେ ଥିଲା? 5:7। ପଟ୍ରେ କେତେ ଥିଲା? 5:7 ରେସିଓରେ ଥିଲା। If we add 5 liter milk, 5 liter water, then ratio become 3 is to 4. Find the initial quantity of milk. ତାହେଲେ ଆମେ କ'ଣ ଏଡ଼୍ କରୁଛେ? 5 ଲିଟର ୱାଟର ଆଉ 5 ଲିଟର ମିଲ୍କ, ଦୁଇଟା ଯାକୁ ଏଡ଼୍ କରାହେଉଛି। ରେସିଓ କେତେ ହେଇଗଲା? 3:4। ୟାକୁ ସଲ୍ଭ କଲେ କେମିତି ହେବ? ବେସିକ୍ରେ 5x ଆଉ 7x ଥିଲା। ଦୁଇଟାରେ ଯାକୁ ଯେତେବେଳେ ଫାଇଭ୍ ଫାଇଭ୍ ଏଡ଼୍ କରାଗଲା, ତାହେଲେ କେତେ ହେଇଗଲା? 3:4। ବେସିକ୍ ଅନୁସାରେ ପୂର୍ବ କ୍ୱେଶ୍ଚନ୍ସ ଭଳିଆ ହେଲା। ତାହେଲେ ୟାକୁ ସଲ୍ଭ କଲେ କେତେ ହେବ? 20x plus 20 equals to 21x plus 15। ଏଟାକୁ ସଲ୍ଭ କଲେ ବାହାରିବ ଏକ୍ସ ଇକ୍ୱାଲ୍ସ ଟୁ ଫାଇଭ୍। ଯଦି ଏକ୍ସ ଫାଇଭ୍, ସେ ମାଗିଛି କ'ଣ? Find the initial quantity of milk, ମାନେ ଫାଇଭ୍ ଏକ୍ସ ମାଗିଛି। ଯଦି ଏକ୍ସ ଫାଇଭ୍, ଫାଇଭ୍ ଏକ୍ସ ହେଉଛି 25 ଲିଟର। ଏଇଟା ହେଲା ବେସିକ୍ରେ ବାହାରିବ। ଆମେ ଦେଖିବା ସର୍ଟକଟ୍ରେ କେମିତି କରିବା। 25 ଲିଟର ବେସିକ୍ରେ ବାହାରିଲା, ଆମେ ସର୍ଟକଟ୍ରେ କେମିତି କରିବା? ଦେଖ, ଦୁଇଟା ଯାକରେ ସେମ୍ ଏଡ଼୍ ହେଇଛି, ତେଣୁ ଏଇଠୁ ଏଠିକି ଆସିଲା ବେଳକୁ ଦୁଇଟା ଯାକରେ ସେମ୍ ଇନକ୍ରିଜ୍ ହେବା ଦରକାର। କିନ୍ତୁ ଏଠି ଡିକ୍ରିଜ୍ ହେଇଛି, ସାତରୁ ଚାରି ଡିକ୍ରିଜ୍ ହେଇଛି, ପାଞ୍ଚରୁ ତିନି ଡିକ୍ରିଜ୍ ହେଇଛି। ଆମେ ୟାକୁ ଇନକ୍ରିଜ୍ କରିବା ପାଇଁ ଆମେ ଦେଖିବା ହିଟ୍ ଆଣ୍ଡ ଟ୍ରାଏ ମେଥଡ଼ରେ। ଯଦି ଆମେ ଏ ରେସିଓରେ ଟୁ ଗୁଣନ କରିବା, ତାହେଲେ ଏଇଟା 6:8 ହେଇଗଲା। ତିନି ଦୁଣେ ଛଅ, ଚାରି ଦୁଣେ ଆଠ। ୟାକୁ କାଟିଲେ ସେଇ 3:4 ବାହାରିବ। ଏବେ ଦେଖ, ଏଇ ଦୁଇଟା ରେସିଓରେ ଏଠି ପାଞ୍ଚରୁ ଛଅ ଏକ ଇନକ୍ରିଜ୍ ହେଇଛି, ସାତରୁ ଆଠ ଏକ ଇନକ୍ରିଜ୍ ହେଇଛି, ମିନ୍ସ ସେମ୍ ଇନକ୍ରିଜ୍ ହେଇଛି। ଆଉ କ୍ୱେଶ୍ଚନ୍ସରେ କହିଛି same quantity of milk and water B add କରାହେଇଛି। ମିନ୍ସ ଏଠି ୱାନ୍ ଇନକ୍ରିଜ୍ ହେଇଛି, ଏଠି ୱାନ୍, ତା ମାନେ one equals to 5 litre। ଯଦି one equals to 5 litre, ତାହେଲେ five equals to 25 litre, seven equal to 35 litres। ତାହେଲେ ଆନ୍ସର୍ ଆମର କେତେ ହେବ? 25 ଲିଟର୍ସ। ବହୁତ ଇଜିଲି ସଲ୍ଭ ହେବ। ନେକ୍ସଟ ଦେଖିବା। ନେକ୍ସଟ ମିଲ୍କ ଆଣ୍ଡ ୱାଟର ନ ଦେଇକି ଏଇଟା ନମ୍ବରରେ ଦେଇଛି। Ratio of two numbers are 1:2। 1:2ରେ ଦୁଇଟା ନମ୍ବର ଥିଲେ, ନମ୍ବର ୱାନ୍ ୱାନ୍ ଆଉ ନମ୍ବର ଟୁ ଥିଲା ଟୁ, ଏଇ ରେସିଓରେ ଥିଲେ। ସେଥିରେ କ'ଣ ହେଲା? ସେଭେନ୍ ଏଡ଼୍ କରାଗଲା। ଦୁଇଟା ଯାକ ନମ୍ବରରେ ସେଭେନ୍ ଏଡ଼୍ କରାଯାଇଛି। ତାହେଲେ ତାଙ୍କ ରେସିଓ କେତେ ହେଇଗଲା? 3:5। ତାହେଲେ କହିଛି ଇନିସିଆଲ୍ ନମ୍ବର ବା ନମ୍ବର କେତେ ଥିଲେ, ଫାଷ୍ଟ ଦୁଇଟା ନମ୍ବର କେତେ ଥିଲେ। ବେସିକ୍ରେ କରିବା। ବେସିକ୍ରେ ଦେଖ, ବେସିକ୍ରେ କ'ଣ ହେବ? ତାହେଲେ 1:2ରେ ଥିଲେ, ତାହେଲେ ଆମେ ୟାକୁ ଏକ୍ସ, ୟାକୁ ଟୁ ଏକ୍ସ ଧରିପାରିବା। ତାପରେ କ'ଣ କହିଛି? ଦୁଇଟାରେ ଯାକୁ କ'ଣ ସେଭେନ୍ ଏଡ଼୍ କରାଗଲା, means x plus seven divide by two x plus seven କଲା ପରେ new ratio 3:5, ମାନେ 3/5। ଦୁଇଟା ରେସିଓ ବାହାର କରିଦେଲେ, ଦୁଇଟାରେ ସେଭେନ୍ ଏଡ଼୍ କଲେ, ରେସିଓ ବାହାର କଲେ 3:5। ଏଇଟା କେତେ ହେବ? Five x plus 35, six x plus 21। ତାହେଲେ ଏଇଟା କେତେ ହେଲା? ଏକ୍ସ ଇକ୍ୱାଲ୍ସ ଟୁ ହେବ 35 minus 21 equals to 14। ତାହେଲେ ଏକ୍ସ 14 ବାହାରିଲେ, ଦୁଇଟା ନମ୍ବର କେତେ ଥିଲା? 14। ଏକ୍ସ ଯଦି ଏକ୍ସ 14, ମିନ୍ସ ଫାଷ୍ଟ ନମ୍ବର କେତେ ଥିଲା? 14। ସେକେଣ୍ଡ ନମ୍ବର ଥିଲା କେତେ? 28। ବାହାରିଗଲା। ଏଇଟା ହେଲା ବେସିକ୍ରେ 14 28 ବାହାରିଲା। ଆମେ ସର୍ଟକଟ୍ରେ ଦେଖିବା। ଦେଖ, 7 ଏଡ଼୍ କରାହେଇଛି, ମିନ୍ସ ଏଠୁ ଏଠିକି ଆସିଲା ବେଳକୁ ଦୁଇ ପଟେ ଯାକୁ 7 ଏଡ଼୍ କରାହେଇଛି। ଏଠୁ ଏଠିକି ଆସିଲା ବେଳକୁ ଇନକ୍ରିଜ୍ ହେବା ଦରକାର। ଇନକ୍ରିଜ୍ ତ ହେଉଛି, ଏଠି କିନ୍ତୁ ହେଉଛି 2, ଏଠି କିନ୍ତୁ ହେଉଛି 3, କିନ୍ତୁ 7 ଦୁଇଟା ଯାକୁ ନମ୍ବରରେ ଏଡ଼୍ ହେଇଛି, ମିନ୍ସ ସେମ୍ ଇନକ୍ରିଜ୍ ହେବା କଥା। ଯଦି ଆମେ ୟାକୁ ବଢ଼େଇବା, 3 ଦୁଣେ 6 ଆଉ 5 ଦୁଣେ 10 କରିବା, ତାହେଲେ ଏଠି ଦୁଇଟାରେ ଇନକ୍ରିଜ୍ କେତେ ହେଲା? ଏଟା ହେଲା 5, ଏଟା ହେଲା 8। ସେମ୍ ଇନକ୍ରିଜ୍ ହେଉନାହିଁ। ସେତେବେଳକୁ ଆମକୁ ଭାବିବାକୁ ପଡ଼ିବ ଏମିତି କ'ଣ କଲେ 1:2 ଆଉ କ'ଣ ଦେଇଛି 3:5, ଏମିତି କ'ଣ କଲେ ସେମ୍ ଇନକ୍ରିଜ୍ ହେବ। ଆମେ ତଳଟା ସବୁବେଳେ ଟ୍ରାଏ କରିଥିଲେ, ଏବେ ଉପରଟା ଟ୍ରାଏ କରିବା। ଏଠି ଆମେ 2 ଗୁଣନ କରିଦେବା। ଗୁଣନ 2 କଲେ ଏଠି କେତେ ହେବ? 2:4। ଏବେ ଦେଖ, 2ରୁ 3 ଆସିଲା ବେଳକୁ 1 ଇନକ୍ରିଜ୍ ହେଉଛି ଆଉ 4ରୁ 5 ଆସିଲା ବେଳକୁ 1 ଇନକ୍ରିଜ୍ ହେଉଛି। ସବୁ କ୍ୱେଶ୍ଚନ୍ସରେ ଏ ଟ୍ରିକ୍ ଲାଗିପାରିବ। ତାହେଲେ 1 ସେମ୍ ଇନକ୍ରିଜ୍ ହେଉଛି, ୟା ମାନେ 1 ଇକ୍ୱାଲ୍ସ ଟୁ 7, କାହିଁକିନା 7 ଏଡ଼୍ କରାହେଇଛି। ଏଠି 1 ଏଡ଼୍ କରାଗଲା, ଏଠି 1 ଏଡ଼୍ କରାଗଲା, କିନ୍ତୁ ତାହେଲେ 1 ଇକ୍ୱାଲ୍ସ ଟୁ 7। ତାହେଲେ ଫାର୍ଷ୍ଟ ନମ୍ବର କେତେ ଥିଲା? 2। 2 ଇକ୍ୱାଲ୍ସ ଟୁ 14, ଆଉ ଏଟା 4 ଇକ୍ୱାଲ୍ସ ଟୁ 28। ତାହେଲେ ଆନ୍ସର୍ ବାହାରିଲା 14 ଆଉ 28। ବହୁତ ଇଜିଲି ଏମିତିଆ ସଲ୍ଭ କରିହେବ। ତେଣୁ ଆମକୁ ଦୁଇଟା ଯାକୁ ଅନୁପାତକୁ ଦେଖିବାକୁ ପଡ଼ିବ, କେମିତିଆ ତାକୁ ବଢ଼େଇକି କମେଇକି କରାହେଉଛି। ଏରା କ୍ୱେଶ୍ଚନ୍ସ ଡିସ୍କସନ୍ କଲେ ସବୁ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍ସ ଦେଖିବା। ନେକ୍ସଟ ପ୍ରଶ୍ନ କ'ଣ କହୁଛି? If a, b, c are greater than 0, a b greater than 0, b b greater than 0, c b greater than 0, then find a by b plus c, ଯେଉଁଟାକି ସମାନ ହେବ b by c plus a ଆଉ c by a plus b। ସବୁ ସମାନ ହେବ, ତାହେଲେ ସେଇଟା କେତେ ହେବ? ଆମେ ଧରିବାକୁ ପଡ଼ିବ a, b, c greater than 0। Minus ଧରିବାକୁ ପଡ଼ିବନି, ସବୁ ପ୍ଲସ୍ରେ ଧରିବାକୁ ପଡ଼ିବ। ଏସବୁ କ୍ୱେଶ୍ଚନ୍ସରେ ସବୁବେଳେ ସେମ୍ ଭ୍ୟାଲୁ ନେଇକି ଆଗେ ଟ୍ରାଏ କରିବା, ସେମ୍ ଭ୍ୟାଲୁ ନେଇକି ଟ୍ରାଏ କରିବା। ଏକୁ 1 ଧରିବା, ବିକୁ 1 ଧରିବା, ସିକୁ 1 ଧରିବା, ହେଲା। ତାହେଲେ 1 ଧରିଲେ ଏଇଟା କେତେ ହେବ? A by b plus c 1 by 2 ହେବ। ବି ପ୍ଲସ୍ ସିଟା କେତେ ହେବ? 1 ପ୍ଲସ୍ 1। ସବୁରେ 1 ଭ୍ୟାଲୁ ପୁଟ୍ କଲେ କେତେ ହେବ? 1 by 1 plus 1 means 1 by 2। ଏଇଟା ବାହାରିଲା 1 ବାଇ 2। ଏଟା ବି କେତେ ବାହାରିବ? 1 ବାଇ 2। ଏଟା ବି ବାହାରିବ 1 ବାଇ 2। ତାହେଲେ ସେମ୍ ଭ୍ୟାଲୁ ବାହାରିଲା କି ନାହିଁ? ସେମ୍ ଭ୍ୟାଲୁ ବାହାରିଲା। ଯଦି ଆମେ ସେମିତି ନ କରିକି 2 ଧରିବା, 2 ଧରିବା, 2 2 2, ତାହେଲେ ଏଟା 2 ବାଇ 4 ହେବ, ଏଟା 2 ବାଇ 4 ହେବ, ଏଟା 2 ବାଇ 4 ହେବ, କିନ୍ତୁ କାଟିଦେଲେ ସେଇ 1 by 2, 1 by 2, 1 by 2 ହେଲା। ତାହେଲେ ସବୁ ସେମ୍ ଧରିବାକୁ ପଡ଼ିବ। ଯଦି ଆମେ ଭାବିବା ଯେ ନା, ଅଲଗା ଅଲଗା ଧରିବା, 1 2 3 ଧରିବା, 1 2 3, ତାହେଲେ ଏଟା କେତେ ହେବ? 1 by 2 plus 3, ତାହେଲେ 5। ଏଟା କେତେ ହେବ? 2 by 3 plus 1 କେତେ? 4। ଏଟା କେତେ କଟିଗଲେ 1 ବାଇ 2। କିନ୍ତୁ କ୍ୱେଶ୍ଚନ୍ସରେ କ'ଣ କହିଛି? ଏଇଟା ସମାନ ଏଇଟା ହେବା କଥା, ସମାନ ହେଉଛି କି? ହେଉନି। ୟା ମାନେ ଆମକୁ 1 1 1 ଧରିବାକୁ ପଡ଼ିବ। ଆଉ 1 1 1 କିମ୍ବା 2 2 2 କିମ୍ବା 3 3 3 ଏମିତିଆ ଧରିଲେ ଆନ୍ସର୍ କେତେ ବାହାରୁଛି? 1 ବାଇ 2। ତାହେଲେ ଆନ୍ସର୍ ହେବ 1 by 2, option A ଠିକ୍ ହେବ। ନେକ୍ସଟ କ'ଣ କହିଛି? A by a plus b plus c, b by a plus b plus c ଆଉ c by a plus b plus c। ସେଇଭଳିଆ ଆମକୁ ଯେହେତୁ ସବୁ ସମାନ ଦେଇଛି, ତାହେଲେ ଆମେ ସମାନ ହିଁ ଧରିବା। ତାହେଲେ ଏଠି 1 ଧରିବା, ଏଠି 1, ଏଠି 1। ଏ ବଦଳରେ 1, ବି ବଦଳରେ 1, ସି ବଦଳରେ 1। ଏ 1 ଧରିଲେ 1 by 1 plus 1 plus 1 3, ଏଠି 1 ବାଇ 3, ଏଠି 1 ବାଇ 3। 2 ଧରିଲେ ବି 2 by 6, 2 by 6, 2 by 6 ହେବ। କଟିଗଲେ ସେ 1 by 3, 1 by 3, 1 by 3, means yeah answer କେତେ ହେବ? 1 ବାଇ 3। ତାହେଲେ ୟା ଆନ୍ସର୍ ହେଲା ବି, ବି ହେବ 1 ବାଇ 3। ନେକ୍ସଟ ଦେଖିବା। The total number of students in a school was 660. The ratio of number of boys and girls was 13 is to 9. After some days, 30 girls joined the school and some boys left. The new ratio of boys and girls became 6 is to 5. Find the number of boys who left the school. ମାନେ କହିଛି ଗୋଟେ ସ୍କୁଲରେ ଟୋଟାଲ୍ କେତେ ଥିଲେ? 660। ଏଇଟା ଥିଲେ ଟୋଟାଲ୍ ପିଲା। ଟୋଟାଲ୍ ପିଲା ସେ ଭିତରୁ କ'ଣ ଥିଲେ କହିଛି, ratio boys and girl, boys ଆଉ ଗର୍ଲର ରେସିଓ ଥିଲେ 13:9। ୟା ମାନେ ଟୋଟାଲ୍ କେତେ ଥିଲେ? 13 ପ୍ଲସ୍ 9 22। 22 ପିଲା ଥିଲେ। ଏକ୍ସ ଧରିକି କଲେ ବି 22 ଏକ୍ସ ପିଲା ଥିଲେ। ଯଦି ଏକ୍ସ ଧରିବା, 13 ଏକ୍ସ ଆଉ 9 ଏକ୍ସ କେତେ ଥିଲେ? 22 ଏକ୍ସ ପିଲା ଥିଲେ। ଯଦି 22 ଏକ୍ସ ସମାନ 660, 22 ଏକ୍ସ ସମାନ 660, କ୍ୱେଶ୍ଚନରେ କହିଛି 660 ପିଲା ଥିଲେ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ?
22 30, 66, ତାହେଲେ 30। ଏକ୍ସ ଯଦି 30 ହେଲା, ତାହେଲେ ପୁଅ କେତେ ଥିଲେ? 13 ଗୁଣନ 30। 13 ଗୁଣନ 30 କଲେ କେତେ ହେବ? 13 ତିରି 49, 390। ଆଉ ନାଇନ୍ ଏକ୍ସଟା କେତେ ହେବ? 9 ତିରି 27, 270। ୟା ମାନେ ପ୍ରଥମ ଯେଉଁ ଥିଲେ ବଏଜ୍ ଥିଲେ 390 ଆଉ ଗର୍ଲସ ଥିଲେ 270। ତାପରେ କ'ଣ କହିଛି? After some days 30 girls join the school. ତାହେଲେ ଗର୍ଲ ଆଉ 30 ଜଏନ୍ କଲେ, ତାହେଲେ ଏଠି ଆଉ 30 ଯୋଗ ହେଲା, ତାହେଲେ ଏଇଟା କେତେ ହେଲା? 300 ହେଇଗଲା। 270 ପ୍ଲସ୍ 30 କେତେ ହେଲା? 300 ହେଇଗଲା। And some boys left, କିଛି ପିଲା ଚାଲିଗଲେ। ମାନେ ଏଇଠୁ ମନେକର ଏକ୍ସ ପିଲା ଚାଲିଗଲେ, ତାହେଲେ ମାଇନସ୍ ଏକ୍ସ ହେଲେ ଏଇଟା କେତେ ହେବ? 390 minus X. ତାହେଲେ new ratio became 6:5। ମାନେ ଏଇ ଦୁଇଟା ରେସିଓ ଦେଇଛି 6:5। ତାହେଲେ ୟାକୁ ସଲ୍ଭ କେମିତି କରିବା? ୟା ମାନେ 390 minus x divide by 300 equals to 6/5। କେତେ ପିଲା ବାହାରିଗଲେ, ମାନେ ଏକ୍ସର ଭ୍ୟାଲୁ ସିଏ ଆମକୁ ମାଗିଛି। ଏକ୍ସର ଭ୍ୟାଲୁ କେମିତି ବାହାରିବ? ୟାକୁ ସଲ୍ଭ କରିଦେଲେ ବାହାରିବ। ୟାକୁ ସଲ୍ଭ କରିବା। 5 into 390 minus x equal to 6 ତିରି 1800। ଏଇଟା କେତେ ହେବ? 390 ଗୁଣନ 5 ହେବ 1950। 150 minus 5x equals to 1800। ତାହେଲେ ଫାଇଭ୍ ଏକ୍ସ ସମାନ କେତେ ହେଲା? 150। ଏକ୍ସ ସମାନ କେତେ ହେବ? 30। ତାହେଲେ 30 ଜଣ ପିଲା ସେ ସ୍କୁଲ ଛାଡ଼ିକି ଚାଲି ଯାଇଥିଲେ। ଆନ୍ସର୍ ହେଲା 30। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କହିଛି, P and Q earn in the ratio 2:1. They spend in the ratio 5:3 and save in the ratio 4:1. Find the monthly income of each if the total monthly saving of both P and Q is 5000. ୟା ମାନେ କହିଛି ଦୁଇ ଜଣ କାମ କରନ୍ତି, ସେମାନେ ଅର୍ନ ମାନେ ରୋଜଗାର କେତେ କରନ୍ତି? ଅର୍ଣ୍ଣିଂ କେଉଁ ରେସିଓରେ ଅଛି? 2:1। ସେଇଭଳିଆ ତାପରେ କ'ଣ କହିଛି? ସ୍ପେଣ୍ଡ ଇନ୍ the ratio ମାନେ ଖର୍ଚ୍ଚ କରନ୍ତି। ସ୍ପେଣ୍ଡ କେଉଁ ରେସିଓରେ କରନ୍ତି? 5:3। ୟା ମାନେ ପି କରେ 5 ଖର୍ଚ୍ଚ ଆଉ କ୍ୟୁ କରେ 3 ଖର୍ଚ୍ଚ। ପି କରେ ଦୁଇ ଭାଗ ଇନକମ୍, କ୍ୟୁ କରେ ୱାନ୍ ଭାଗ ଇନକମ୍। ତାପରେ କହିଛି, find the monthly income of each if the total monthly savings of both P and Q is 5000. ଆଉ ତାଙ୍କ ସେଭିଙ୍ଗସର ରେସିଓ ବି ଦେଇଛି। ସେଭିଙ୍ଗସର ରେସିଓ କେତେ ଦେଇଛି? 4:1। ତାପରେ ପୁଣି କହିଛି ସେ ଦୁଇ ଜଣ ମିଶିକି ସେଭିଙ୍ଗସ୍ କେତେ କରନ୍ତି? 5000। ଯଦି ଦୁଇ ଜଣ 5000 କରନ୍ତି, ତାହେଲେ ଜଣେ କେତେ କରିବ? ଚାରି ଏକ ପାଞ୍ଚ ସମାନ 5000। ତାହେଲେ ଫୋର୍ ସମାନ କେତେ ହେବ? 4000। ୱାନ୍ ସମାନ କେତେ ହେବ? 1000। ଫୋର୍ ସମାନ 4000 ଆଉ ୱାନ୍ ସମାନ 1000। ୟାକୁ ଆମେ ଏକ୍ସ ଆଉ ୱାଇ ଧରିକି କରିବା। ଯଦି ଅର୍ଣ୍ଣିଂ 2:1ରେ ଅଛି, ତାହେଲେ ଆମେ ଧରିବା ଟୁ ଏକ୍ସ ଆଉ ଏକ୍ସରେ ଅନୁପାତରେ ଏମାନେ ଅର୍ଣ୍ଣିଂ କରୁଛନ୍ତି। ଆଉ ଯେହେତୁ ସ୍ପେଣ୍ଡ ଅଲଗା ଅନୁପାତରେ, ଏଠି ଫାଇଭ୍ ଏକ୍ସ ଆଉ ଥ୍ରୀ ଏକ୍ସ ଧରିପାରିବା ନାହିଁ, କାହିଁକିନା ଏଇଟା ଅଲଗା ଅନୁପାତଟା। ତେଣୁ ଏହାକୁ ଆମେ ଫାଇଭ୍ ୱାଇ ଆଉ ଥ୍ରୀ ୱାଇ ଧରିବା। ଏଇଟା ହେଲା ଅର୍ଣ୍ଣିଂ, ଏଇଟା ହେଲା ଏକ୍ସପେଣ୍ଡିଚର ବା ଖର୍ଚ୍ଚ, ଏଇଟା ଖର୍ଚ୍ଚ କରନ୍ତି। ତାହେଲେ ଆମେ ସେଭିଂ କେମିତି ବାହାରେ? ଯେତେ ଟଙ୍କା ଇନକମ୍ କରିଥିବ ଆଉ ଯେତେ ଟଙ୍କା ଖର୍ଚ୍ଚ କରିଥିବ, ମାଇନସ୍ କଲେ ବାହାରେ। ମୁଁ ଯଦି 100 ଟଙ୍କା ଇନକମ୍ କରୁଛି ଆଉ 50 ଟଙ୍କା ଖର୍ଚ୍ଚ କରିଦେଉଛି, ତାହେଲେ ସେଭିଙ୍ଗସ୍ କେତେ କରେ? 100 ମାଇନସ୍ 50 ସମାନ 50। ୟା ମାନେ ପି କେତେ ସେଭିଂ କରୁଛି ନା 2x minus 5y। ଆଉ କ୍ୟୁ କେତେ କରୁଛି? X minus 3y। କିନ୍ତୁ ଆମେ ବାହାର କରିଛେ 2x minus 5y ସମାନ 4000, x minus 3y ସମାନ 1000। ଏଠି ବାହାରିଛି ଆମର 2x minus 5y। ପିର ସେଭିଙ୍ଗସ୍ କେତେ ବାହାରିଛି? 4000। ଆଉ କ୍ୟୁର savings x minus 3y ସମାନ 1000। ତାକୁ ସଲ୍ଭ କଲେ ଏଇ ଇକ୍ୱେସନ୍ରେ ଆମେ କେତେ ଗୁଣନ କରିବା? ଦୁଇ ଗୁଣନ କରିବା। ଇକ୍ୱେସନ୍ ସଲଭିଂ ସମସ୍ତେ ଜାଣିଛନ୍ତି। ଦୁଇ ଗୁଣନ କଲେ ଏଇଟା କେତେ ହେବ? ଟୁ ଏକ୍ସ, ଏଇଟା କେତେ ହେଇଯିବ? ସିକ୍ସ ୱାଇ, ଆଉ ଏଇଟା ହେଇଯିବ 2000 ହେଲା। ତାପରେ ଆମେ କାଟିବା। ମାଇନସ୍ କଲେ କ'ଣ ହେବ? ଏଇଟା କଟିଯିବ, ଏଠି ପ୍ଲସ୍ ହେବ, ଏଠି ମାଇନସ୍ ହେବ। ତାହେଲେ 6y minus 5y, y ସମାନ 2000। ଯଦି ୱାଇ 2000 ବାହାରିଲା, ଫାଇଭ୍ ୱାଇ କେତେ ହେବ? ଏଇଠି ଏଇଟା ଫାଇଭ୍ ୱାଇ ଆଉ ଥ୍ରୀ ୱାଇ ଅନୁପାତରେ ଥିଲେ, ତାହେଲେ ୱାଇର ଭ୍ୟାଲୁ ବାହାରିଲା 2000। ୟା ମାନେ ଆମେ ସ୍ପେଣ୍ଡ କରିଥିଲେ ଫାଇଭ୍ ୱାଇ ଅନୁପାତ ଥ୍ରୀ ୱାଇରେ, ଏଠି ବାହାରିଥିଲା, ୱାଇ ନେଇଥିଲେ। ତାହେଲେ ଫାଇଭ୍ ୱାଇ ସମାନ କେତେ ହେବ? ଯଦି ୱାଇ ସମାନ 2000, ଫାଇଭ୍ ୱାଇ ହେଲା 10,000।
10,000। ଆଉ 3y ହେଲା କେତେ? 6000। ଆମକୁ କହିଛି ଅର୍ଣ୍ଣିଂ ବାହାର କରିବା ପାଇଁ, ମାନେ 2x ଆଉ ଏକ୍ସର ଭ୍ୟାଲୁ। ଆମେ ଏଇଠି ୱାଇର ଭ୍ୟାଲୁ ପୁଟ୍ କରିକି ଇକ୍ୱେସନ୍ରେ ଏକ୍ସର ଭ୍ୟାଲୁ ବାହାର କରିକି 2x ଆଉ ଏକ୍ସ ବାହାର କରିପାରିବା। କିନ୍ତୁ ସେମିତି ଆମେ ସେଇଟା କମ୍ପ୍ଲିକେଟେଡ଼ ହେବ, କାହିଁ କରିବା ସେଇଟା? ଆମେ ଦେଖିଛେ ସେଭିଙ୍ଗସ୍ ପିର ହେଉଛି 4000 ଆଉ ଖର୍ଚ୍ଚ ହେଉଛି 10,000। ଯଦି ଖର୍ଚ୍ଚ ଆଉ ସେଭିଙ୍ଗସ୍ ଦେଇଛି, ତାହେଲେ ଅର୍ଣ୍ଣିଂ କ'ଣ ହେବ? ଖର୍ଚ୍ଚ ପ୍ଲସ୍ ସେଭିଂ। ତାହେଲେ କେତେ ହେବ ପିର ଅର୍ଣ୍ଣିଂ? ପିର ଖର୍ଚ୍ଚ କେତେ? 10,000। ସେଭିଂ କେତେ? 4000। ତାହେଲେ ଟୋଟାଲ୍ କେତେ? 10,000 ପ୍ଲସ୍ 4000। ପିର ଅର୍ଣ୍ଣିଂ ହେଲା 14,000। ସେଇଭଳିଆ କ୍ୟୁର କେତେ ହେବ? ଖର୍ଚ୍ଚ ପ୍ଲସ୍ ସେଭିଂ କେତେ ହେଲା? 7000 ବାହାରିଲା। ଯାହାର କାଲକୁଲେସନ୍ ଫାଷ୍ଟ ଥିବ, ବହୁତ ଇଜିଲି ବାହାରିବ, ବହୁତ ଫାଷ୍ଟ ବାହାରିବ। ତେଣୁ ଏକ୍ସ ୱାଇ ନେଇକି କରିଛେ ବୋଲି କିଛି ଏଥିରେ ହଡ଼ବଡ଼ ହେବା ଦରକାର ନାହିଁ। ଜେନେରାଲି ଯେଉଁଗୁଡ଼ା ସର୍ଟକଟ୍ରେ ହୁଏନି ରେସିଓ ଆଣ୍ଡ ପ୍ରପୋର୍ସନ୍ସରେ, ଏକ୍ସ ୱାଇ ନେଇକି କଲେ ସେଗୁଡ଼ା ଆରାମରେ ହେଇଯିବ। ସୋ ବେସିକ୍ ମେଥଡ଼ ଜାଣିବା ନିହାତି ଜରୁରୀ। ଆଜି ଆମେ କିଛି କ୍ୱେଶ୍ଚନ୍ସ ଦେଖିଲେ। ନେକ୍ସଟ କ୍ଲାସ୍ରେ ଆମେ ମିକ୍ସଚର ରିଲେଟେଡ଼ କିଛି କ୍ୱେଶ୍ଚନ୍ସ ଆଉ ରେସିଓ ଆଣ୍ଡ ପ୍ରପୋର୍ସନ୍ସର କିଛି କ୍ୱେଶ୍ଚନ୍ ଦେଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ। ଆଉ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।